କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଅର୍ଚ୍ଚନା ନାଗ ଏବଂ ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯାହା ପ୍ରୋସିଜିଓର ରହିଥାଏ ଯେ ଯେତେବେଳେ ଇଡି ବା କୌଣସି ତଦନ୍ତକାରୀ ସଂସ୍ଥା କାହାକୁ ରିମାଣ୍ଡରେ ନେଇଥାଏ, ସେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ଚନ୍ଦନ, ଚିତ୍ର କଣ ଦେଖୁଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ନାହାନ୍ତି। କିଛି ସମୟ ଭିତରେ ପହଞ୍ଚିବେ, କାରଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ କିଛି ସମୟ ଭିତରେ ପହଞ୍ଚିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେଣୁ କ୍ୟାପିଟାଲ ହସ୍ପିଟାଲର ଯୋଉ ଡାକ୍ତର ଅଛନ୍ତି, ଟିମ୍ ଅଫ୍ ଡକ୍ଟର ଆଲର୍ଟ କରାଯାଇଛି। ଏବଂ ତତ୍ସହିତ ଯଦି ଆମେ ଗୋଟିଏ କଥା ଦେଖିବା ଯେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଇଡି କାର୍ଯ୍ୟାଳୟକୁ ନିଆଯିବ, ସେଠି ପଚରାଉଚରା କରାଯିବ ଏବଂ ପଚରାଉଚରା କରିବା ପରେ ଯୋଉ 7 ଦିନ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ପଚରାଉଚରା କରିବା ସମୟରେ ମଧ୍ୟ ରେଗୁଲାର ତାଙ୍କର ଯୋଉ ରହିଛି ଯେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କାରଣ ଇଏ ଯୋଉ ପ୍ରକ୍ରିୟା ରହିଛି, ଯୋଉ ପ୍ରୋସିଜିଅର ରହିଛି, ଇଏ ହେଉଛି କୋର୍ଟର ମାନୁଆଲ ପ୍ରୋସିଜିଅର। ଯଦି କୌଣସି ଯୋଉ ରହିଛି ଅଭିଯୁକ୍ତକୁ କୌଣସି ଏଜେନ୍ସି ପଚରାଉଚରା କରିବା ପାଇଁ ନିଏ, ତେବେ ପ୍ରତ୍ୟେକ ଦିନ ତାର ସ୍ୱାସ୍ଥ୍ୟ ପରୀକ୍ଷାର ରିପୋର୍ଟ ପ୍ରଦାନ କରାଯିବ କୋର୍ଟକୁ। କାରଣ ସ୍ୱାସ୍ଥ୍ୟ ପରୀକ୍ଷା ଏଇଥିପାଇଁ କରାଯାଏ ଯେ ଏଜେନ୍ସି କୌଣସି ଚାପ ପକାଉନାହିଁ, ମାନସିକ ହଉ ଶାରୀରିକ ହଉ, କୌଣସି ଚାପ ପକାଉନାହିଁ।
ଚନ୍ଦନ, ଫେରୁ ଓକେ।
ଅପରପକ୍ଷରେ ଯଦି ଆମେ ଦେଖିବା ଯେ ଯୋଉ ରହିଛି ଯେ।
ନିଶ୍ଚିତ ଚନ୍ଦନ, ଆପଣ ଯାହା କହୁଛନ୍ତି ଯେ କିଛି ସମୟର ଅପେକ୍ଷା, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଆସି ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଚନ୍ଦନ, ଯେ ଅର୍ଚ୍ଚନା ନାଗଙ୍କ ଠାରୁ କଣ କଣ ସତ ଓଗାଳି ପାରୁଛି ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଯାହା ତାଲିକା ପ୍ରସ୍ତୁତ ହୋଇଛି ବା ଇଡି ଯାହା ବର୍ତ୍ତମାନ ଯେଉଁ ମିଶନ ନେଇ ଆଗକୁ ବଢୁଛି ଯେ ଅର୍ଚ୍ଚନା ନାଗଙ୍କ ଠାରୁ ଏ ପୁରା ଯେଉଁ ସିଣ୍ଡିକେଟ ରହିଛି ବା ଯେଉଁ ମନି ଲଣ୍ଡରିଂ କଥା କୁହନ୍ତୁ ବା ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ନେଣଦେଣ କଥା କୁହନ୍ତୁ, ଏ ସବୁର ଖୁଲାସା କରିବ ଏବଂ ଆଉ କିଛି ନା ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, ଯୋଉ ବଡ ବଡିଆଙ୍କ ପ୍ରତିପତ୍ତିଶାଳୀଙ୍କ କଥା କୁହାଯାଉଛି, ସେମାନଙ୍କ ନାଁ ସାମ୍ନାକୁ ଆସିବ। ଏଥିରେ ଇଡି କେତେ ସଫଳ ହେଉଛି ତାହା ନିଶ୍ଚିତ ଭାବରେ ଦେଖିବାର କଥା। ଓକେ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଅର୍ଚ୍ଚନା ନାଗଙ୍କର। ସେ ଭ୍ୟାନ୍ ଆସି ପହଞ୍ଚିଛି ଏବଂ ଅର୍ଚ୍ଚନା ନାଗ ଯିଏ ହନି ଟ୍ରାପ୍ କୁଇନ୍ ମାଷ୍ଟର ମାଇଣ୍ଡ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏଠାରେ କରାଯିବ। ଆଲୋକ।
ତମକୁ କିଏ ଫସେଇ ଦେଇଛନ୍ତି ଅର୍ଚ୍ଚନା? ଅର୍ଚ୍ଚନା, ତମକୁ କିଏ ଫସେଇଲା?
ମୁଁ ଇଡିଙ୍କୁ ଅପେକ୍ଷା କରିକି ଥିଲି ଆଜ୍ଞା।
କିଏ ଫସେଇଲା କୁହ? କିଏ ସେମାନେ ଫସେଇଛନ୍ତି ତମକୁ? ଅର୍ଚ୍ଚନା, ଇଆଡ଼େ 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 ଇଆଡ଼େ। ଅର୍ଚ୍ଚନା, କିଏ ତମକୁ ଫସେଇ ଦେଲା? କିଏ
କିଏ ଜଣା ପଡିବ।
କିଏ? ଆରେ ଆସ, ଆରେ ସତ ଆସ। ଅର୍ଚ୍ଚନା, କିଏ ଫସେଇଲା କୁହ, କୁହ। କିଏ କୋଉ, ଆରେ କୋଉ କିଏ, କୋଉ ରାଜ୍ୟ ପଛରେ କିଏ ଅଛନ୍ତି କୁହ? କୋଉ ରାଜନେତା କା?
ଇଏ ଆପଣ ଶୁଣୁଥିଲେ ଯେ ଅର୍ଚ୍ଚନା ନାଗଙ୍କୁ ଯେତେବେଳେ ହସ୍ପିଟାଲ ଭିତରକୁ ନିଆଯାଉଛି ଏବଂ ସେ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଯେ କିଏ ଆପଣଙ୍କୁ ଫସେଇଲା, ସେ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ମୁଁ ଜାଣିପାରୁନି ମତେ କିଏ ଫସେଇଛି।
ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ କେବିନ ନମ୍ବର 1, ଏଇଠି ବର୍ତ୍ତମାନ ଅର୍ଚ୍ଚନାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ଆଲୋକ।
ଦେଖନ୍ତୁ, ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଇଡି ନେଇସାରିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ହେଉଛି। ସମସ୍ତେ ବୋଧହୁଏ ଭାବିଥିବେ କି କ୍ୟାପିଟାଲ ହସ୍ପିଟାଲର ଯୋଉଟା ଏମର୍ଜେନ୍ସି ୱାର୍ଡ ରହିଛି, ସେଠି ହୁଏତ ତାଙ୍କର ଚିକିତ୍ସା କରା ମାନେ ହେଇଥାନ୍ତା, କିନ୍ତୁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ପଛପଟେ ଆପଣ ଦେଖୁଛନ୍ତି କ୍ୟାବିନ ନମ୍ବର 1, ଏଇଠି ହିଁ ତାଙ୍କୁ ବର୍ତ୍ତମାନ ମେଡିକାଲ ଯାଞ୍ଚ କରାଯାଉଛି। କାରଣ ଗୋଟେ କଥା ସ୍ପଷ୍ଟ ହେଉଛି, ଗତକାଲି ଅର୍ଚ୍ଚନା ପୋଲିସ ଉପରେ ବିଷୋଦ୍ଗାର କରିଥିଲେ, ପୋଲିସ ଉପରେ ଜୋରଦାର ବର୍ଷିଥିଲେ। ତାଙ୍କର ଗିରଫଦାରୀକୁ ନେଇକି ମାନେ ଆର୍ବିଟାରଲି ଗିରଫ କରାଯାଇଥିବା କଥା ସେ କହିଥିଲେ। ସେ କହିଥିଲେ କି ବାଲିଅନ୍ତା ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ, କାହିଁକି ତାଙ୍କୁ 60 ଘଣ୍ଟା ଡିଟେନ୍ କରି ରଖାଯାଇଥିଲା, 6 ଦିନ କଣ ହେଲା ତାଙ୍କ ସହିତ କିଛି କୁହାଯାଇ ନଥିଲା ଏବଂ ତାଙ୍କ ପରିବାରକୁ ନଜରବନ୍ଦୀ କରି ରଖାଯାଇଥିବା କଥା କହିଥିଲେ ଏବଂ ପୁଲିସ ଆଗରେ। ଏବଂ ଆଜି ଗଲାବେଳେ କିଛି ଅନେକ ଗୁଡ଼ିଏ ତଥ୍ୟ ସେ କହିଛନ୍ତି। ମୁଖ୍ୟତଃ ଆଜି ଗଲାବେଳେ ସେ ଅନେକ ଗୁଡ଼ିଏ ତଥ୍ୟ କହିଛନ୍ତି। କଣ ନା ସେ ତ ଚାହୁଁଥିଲେ ଇଡିରେ ତଦନ୍ତ ହଉ, ସେ ଚାହୁଁଥିଲେ ଇଡି ତଦନ୍ତ କରୁ ଏବଂ ସତ ସାମ୍ନାକୁ କାଢୁ। ତେଣୁ ନିହାତି ଭାବରେ ଯାହା ଲାଗୁଛି, ଅର୍ଚ୍ଚନା ସତରେ କଣ ଇଡି ଆଗରେ ଅନେକ ଗୁଡ଼ିଏ ଜିନିଷ ଗୁମର ଖୋଲିବେ କି? ସତରେ କଣ ଇଡି ଆଗରେ କିଛି କିଛି ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ସମ୍ବନ୍ଧୀୟ ତଥ୍ୟ କିଛି ଉଗାଳିବେ କି? ସତରେ ଯୋଉମାନେ ତାଙ୍କୁ ପଇସା ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେମାନଙ୍କର ନାଁ ସେ ଇଡି ଆଗରେ କହିବେ କି? ଏସବୁ ଜିନିଷ ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ ବିଶେଷ କରି ସେଇଥିପାଇଁ ତାଙ୍କୁ ଇଡି ରିମାଣ୍ଡରେ ନେଉଛି କି ଏ ହନି ଟ୍ରାପ୍ ସମ୍ବନ୍ଧୀୟ ତଥ୍ୟ ତାଙ୍କଠୁ କାଢିବା ପାଇଁ। କଣ ଥିଲା ହନି ଟ୍ରାପ୍ ବ୍ଲାକମେଲିଂର ସେ ବ୍ଲୁ ପ୍ରିଣ୍ଟ, ଷଡଯନ୍ତ୍ରକାରୀ କିଏ ଯୋଉମାନେ ଏବେ ବି ପିକ୍ଚରକୁ ଆସୁନାହାନ୍ତି ବା ଆଢୁଆଳରେ ରଖିଛନ୍ତି, ଟଙ୍କା ଯୋଉ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ଛିଡା କରିଥିଲେ କୋଉ ପ୍ରୋସେସରେ, ଯଦି ଟଙ୍କା କାରବାର ହେଇନି ତାହେଲେ ଏତେ ଟଙ୍କା ଆସିଲା କୋଉଠୁ ତାଙ୍କ ପାଖରେ? ତେଣୁ ଅର୍ଚ୍ଚନାଙ୍କର ସମ୍ପତ୍ତି ଏବେ ଅର୍ଚ୍ଚନାଙ୍କ ପାଇଁ ଅଡୁଆ ହେଇଛି ଏବଂ ସିଏ ହିଁ କହିବେ କି ଏତେ ସମ୍ପତ୍ତି ସେ କୋଉଠୁ ଆଣିଲେ, କୋଉ କୋଉ ଆକାରରେ ସେ ଏତେ ଟଙ୍କା ଅର୍ଜନ କରିଛନ୍ତି। ଏ ସବୁର ତଥ୍ୟ ଅର୍ଚ୍ଚନା ହିଁ ବଖାଣିବେ। ପ୍ରକୃତରେ ଯଦି ତାର ସନ୍ତୋଷଜନକ ଉତ୍ତର ନ ଦେଇ ପାରନ୍ତି, ବୋଧହୁଏ ତାଙ୍କର ସବୁ ସମ୍ପତ୍ତିକୁ ଇଡି ମନି ଲଣ୍ଡରିଂ ଆଧାରରେ ମାନେ ତାକୁ ଆଟାଚ ମଧ୍ୟ କରିଦେଇପାରେ। ତେଣୁ ଅର୍ଚ୍ଚନା ଏ ଜିରୋରୁ କୋଟିପତି କେମିତି ହେଲେ, ଟଙ୍କା କୋଉଠୁ ଆସିଲା, କାହା କାହା ମାଧ୍ୟମରେ ଟଙ୍କା ଆସିଛି, କିଏ ଏତେ ଟଙ୍କା ଦେଇଛନ୍ତି, ପ୍ରଭାବଶାଳୀ ଲୋକ, ନେତା, ବଡ ବଡିଆ କାହା ପାଖରୁ କେତେ ଟଙ୍କା ଆସିଛି, କାରଣ ସେମାନେ ତ କେବେ ପିକ୍ଚରକୁ ଆସିବେ ନାହିଁ। ତେଣୁ ଅର୍ଚ୍ଚନା ଯେହେତୁ ଗୋଟେ ମୂକ ସାକ୍ଷୀ, ଗୋଟେ ଅଭିଯୁକ୍ତ ଏବଂ ଗୋଟେ ମାଷ୍ଟର ମାଇଣ୍ଡ ଏବଂ ତା ସହିତ ପୁରା ଘଟଣାର ଯେହେତୁ ସିଏ ସବୁ ଜାଣିଛନ୍ତି, ତେଣୁ ସିଏ ହିଁ କହିବେ ପ୍ରକୃତରେ ଅର୍ଚ୍ଚନା କି ବାସ୍ତବରେ ଏ ଯୋଉ ଗୋଲକ ଧନ୍ଦାଟା କେମିତି ଚାଲିଥିଲା, ଏ ଭାନୁମତି ପେଡି ଭିତରେ ଆଉ କୋଉମାନେ ଅଛନ୍ତି, ଆଉ କେମିତି ଏ ହନି ଟ୍ରାପ୍ର ବ୍ଲାକମେଲିଂରୁ ଟଙ୍କା ଅର୍ଜନ ହଉଥିଲା ଏବଂ ସମସ୍ତେ ଦେଖି ଚୁପ୍ ହେଇ ବସୁଥିଲେ।
ତ ଆଲୋକ, ଅର୍ଚ୍ଚନା ଯେମିତି ପ୍ରତିକ୍ରିୟା ଦେଉଛନ୍ତି, ଆପଣଙ୍କ ପ୍ରଶ୍ନରେ ସିଧା ପ୍ରତିକ୍ରିୟା ଦେଲେ, ମୁଁ ଇଡିକୁ ଅପେକ୍ଷା କରିଥିଲି ଏବଂ କିଏ ଫସେଇ ଦେଲା ପଚାରିବାରୁ ସେ କହିଛନ୍ତି ଯେ ମତେ କିଏ ଫସେଇଛି ମୁଁ ଜାଣିପାରୁନି।
Hello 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 hello
କିନ୍ତୁ ଅର୍ଚ୍ଚନା ଏ 7 ଦିନିଆ ରିମାଣ୍ଡରେ ଇଡିକୁ କଣ କହିବେ ଏବଂ କେତେ ସତ ସେ କହୁଛନ୍ତି?
hello hello,
ଆମେ ତ ଅନୁମାନ କରୁଛେ ଯେ ସିଏ ଯେହେତୁ କହିବା ପାଇଁ ବ୍ୟଗ୍ର ଅଛନ୍ତି ଏବଂ କାହା ନାଁ ସେ କହିଦେଇ ବି ପାରନ୍ତି, ବଡ ବଡିଆଙ୍କ ନାଁ ସାମ୍ନାକୁ ବି ଆସିପାରେ ଏବଂ ଯାହା ସହିତ ସେ ଟଙ୍କା ନେଣଦେଣ କରିଛନ୍ତି ସେମାନେ ବି ସାମ୍ନାକୁ
କିଏ ଫସେଇଲା?
ମୁଁ ଇଡିଙ୍କୁ ଅପେକ୍ଷା କରିକି ଥିଲି ଆଜ୍ଞା, ସମ୍ପୂର୍ଣ୍ଣ
ଆସିପାରନ୍ତି।
କିଏ ଫସେଇଲା କୁହ?
ସହଯୋଗ କରିବି। ବହୁତ ଖୁସି।
କିଏ କିଏ ସେମାନେ ଫସେଇଛନ୍ତି ତମକୁ? ଇଆଡେ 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 ଇଆଡେ।
ଓକେ।
ହଁ।
ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ରହିଛନ୍ତି। ଚନ୍ଦନ, ଅର୍ଚ୍ଚନାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତ ବର୍ତ୍ତମାନ ସମୟରେ କରାଯାଉଛି, କିନ୍ତୁ ଅର୍ଚ୍ଚନା ଯାହା କହିଛନ୍ତି ଗଣମାଧ୍ୟମ ଆଗରେ ଯେ ସେ ଇଡିକୁ ଅପେକ୍ଷା କରିଥିଲେ ଏବଂ ମତେ କିଏ ଫସାଇଛି ମୁଁ ଜାଣିପାରୁନି, ଏବଂ ଅନୁମାନ କରାଯାଇପାରେ ଯେ ସେ ଇଡି ଆଗରେ ହୁଏତ କାହା ନାଁ କହିଦେଇ ପାରନ୍ତି ଏବଂ କିଛି ଗୁମର ବି ଖୋଲି ପାରନ୍ତି, କାହିଁକି ନା ଅର୍ଚ୍ଚନା ଯେହେତୁ ମାଷ୍ଟର ମାଇଣ୍ଡ ଏ ପୁରା ମାମଲାର, ତେଣୁ ଅର୍ଚ୍ଚନାଙ୍କ ଉପରେ ବଡ ନଜର ରହିଛି ଏବଂ ଇଡି ସେଥିପାଇଁ ତାଙ୍କୁ ରିମାଣ୍ଡରେ ନେଇଛି, କିନ୍ତୁ ନ କହି ବି ପାରନ୍ତି, ଇଏ ବି ହୋଇପାରେ।
କୋଉ ରାଜନେତା?